ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 9ଟା। ଆଜି ସଂକ୍ରାନ୍ତି ଆଉ ମନ୍ଦିରରୁ ଆମେ ମା ଛୁଆ ଯାଇଥିଲୁ, ଆସିଲୁଣି ହେରି। ଆଉ ନୂତନ ବର୍ଷର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମନ୍ଦିର ଯାଇକି ମା ଛୁଆ ଆସିଛୁ। ଆଜି ଓଡ଼ିଆ ନୂଆ ବର୍ଷ। ସକାଳୁ ଠାରୁ ଆଉ କ'ଣ କରିବୁ, କାଲିଠୁ ଘର ଦ୍ୱାର ପୋଛାପୋଛି କରିଯାଇଥିଲି। ଆଜି ମନ୍ଦିର ଯାଇକି ଗାଧେଇଲୁ, ମନ୍ଦିର ଯାଇକି ମା ଛୁଆ ଆସିଲୁ। ଆଉ ସକାଳୁ ସକାଳୁ କ'ଣ ଖାଇବୁ? ଛତୁଆ ଖାଇଛୁ। ହଜବେଣ୍ଡ ବି ଛତୁଆ ଖାଇକି ପଳେଇଲେଣି। ଆଉ କାଲି ଯେଉଁ ନିଆଁ ଲାଗିନଥିଲା, ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ସେ ନିଆଁଟା ମାନେ ଏଇଠୁ ଲୋକଙ୍କର, ଲୋକାଲ ଲୋକଙ୍କର କଥାରୁ ମୁଁ କିଛି ଜାଣିପାରିଲିନି, କେହି ଜାଣିନାହାନ୍ତି କହିଲେ। ନ୍ୟୁଜ୍ରେ ଦେଖାଉଥିଲା, ନ୍ୟୁଜ୍ 7ରେ। ଆମର ଏଇଠି ପାଣ୍ଡେରା ଛକ ଗୋଟେ ଅଛି, ସେଇଠି ନିଆଁ ଲାଗିଥିଲା। କ'ଣ ଫାଇବର ଜିନିଷ ନ୍ୟୁଜ୍ ଦେଉଥିଲା, ଫାଇବର ଜିନିଷ କ'ଣ ଥୁଆ ହେଇଛି ଆଉ ସେଇଠି ନିଆଁ ଲାଗିଥିଲା। ଲୋକମାନେ ଏତେ ଭୟଭୀତ ଅବସ୍ଥା, ମାନେ ଏତେ ଯେଉଁ ନିଆଁ ବାହାରିଲା, ଆପଣମାନେ ଦେଖିଥିବେ ନା। ମୁଁ ଏଇଠୁ କବାଟ ଯେତେବେଳେ ଖୋଲିଦେଲି, ମୁଁ କହିଲି ବୋଧେ ମେଘ। ମିତା ବସିଥିଲି, ମୁଁ କହିଲି ମିତା ଆସ ଦେଖିବ କେତେ ଜୋର ମେଘ ବାଦଲ। ତାପରେ ଏପଟ ସାଇଡ଼୍ ଅନେଇଲାକୁ ପୁରା ଧୂଆଁ ଭଳିଆ। ମୁଁ କହିଲି ଏତେ ଜୋର ମେଘ ବାଦଲ ଏମିତି କ'ଣ ଯାଉଛି ଧୂଆଁ ଭଳିଆ? ମିତା ଆଡ଼ୁ କହିଲେ ନାଇଁ ନାଇଁ, ଏଇଟା ଧୂଆଁ ହିଁ ଦେଖାଯାଉଛି, ଚାଲ ତେବେ ଛାତ ଉପରକୁ ଯିବା। ଆଉ ଛାତ ଉପରକୁ ଗଲା ବେଳକୁ ଏଇ ଅବସ୍ଥା। ଦେଖିକି ଆମର କାକା ସବୁଆଡ଼େ ଫୋନ୍ ଫାନ୍ କରି କ'ଣ ହେଲା, କେମିତି ହେଲା, ମାନେ ଯାହା ଏଇ ଆଖପାଖରେ ଯାହା ନମ୍ବର ଥିଲା ମୁଁ ଫୋନ୍ କରି ବୁଝିଲି ଏମିତି କ'ଣ ହେଉଛି ନା, କେହି ବି କହୁନା। ହଠାତ୍ ଲାଗିଛି ତ 10-15 ମିନିଟ୍ ହେବ, ଆଉ କେହି କହିପାରନ୍ତି ନାହିଁ କ'ଣ ହେଇଛି, ଆମେ ବି ଜାଣିନୁ। ଏଇଭଳିଆ। ଯାହା ହଉ, ଭଗବାନଙ୍କ ଦୟାରୁ ସାଙ୍ଗେ ସାଙ୍ଗେ ଟିକେ କମିଗଲା, ବେଶୀ ଇଏ ହେଇନି। ଆଉ କ'ଣ, ଆଜି ସକାଳଟା ତ ଛତୁଆ, ଆଜି ଅରୁଆ ଡାଲମା, ସଂକ୍ରାନ୍ତି ଯେହେତୁ ଅରୁଆ ଡାଲମା। କ'ଣ ଖାଇବୁ? ସକାଳୁ ସକାଳୁ ତାର ନଖରାମି ଆରମ୍ଭ ହେଇଗଲା ଖାଇବା। ହାଇ କର, ହାଇ କହୁନୁ।
ହାଇ। ମୋ ବାବା ମାମା କାଲି ଗୋଟେ ଟିକେଟ୍ ଆଣିଛି।
ଓକେ, ଆମେ ଛତୁଆ ଖାଉଛୁ, ଖାଇସାରିଲା ପରେ ଦେଖିବା ଆଜି ଦିନର କ'ଣ ଭିଡ଼ିଓ। ମୁଁ କିଛି ରଖିନି ମାଇଣ୍ଡରେ, ଦେଖିବା କ'ଣ ସେୟାର କରିବି ସେ ପର୍ଯ୍ୟନ୍ତ।
ଏଠି ମୁଁ ଅରୁଆ ଭାତ ଏପଟେ ଚାଉଳ ପକାଇ ନେଲି ଆଉ ସେପଟେ ଡାଲମା ବସେଇଛି। ଏଠି 15 ମିନିଟ୍ ଭିତରେ ଏ ଚାଉଳଟା ବହୁତ ଶୀଘ୍ର ହେଇଯାଉଛି। 15 ମିନିଟ୍, ପୁରା 15 ମିନିଟ୍ରେ ହିଁ ହେଇଯାଇଛି ଭାତ। ଆଉ ସେପଟେ ମିତା ଆସିଛନ୍ତି ଝିଅ ସାଙ୍ଗରେ, ସେ ତାଙ୍କର ଖେଳୁଛନ୍ତି, ପାଟି ଶୁଭୁଛି। ବାବା ବି ଆଜି ଅଛନ୍ତି, ଝିଅର ଖୁସି ଜବରି, ବାବା ଅଛନ୍ତି ଯେହେତୁ। ଆଉ ସେ ତାଙ୍କର ଖେଳୁଛନ୍ତି। ମୁଁ ଏପଟେ ରୋଷେଇ କରୁଛି, ଭାତ ହେଇଗଲାଣି, ତାକୁ ଗାଳି ନେବି ଆଉ ଆଳୁ ଭଜା ପୁଣି ବସେଇବି। ଡାଲମା, ଭାତ ଆଉ ଆଳୁ ଭଜା।
କଣ ଆଣିବା ପାଇଁ ଯାଇଥିଲ ନା କଣ?
ଏଠି ଡାଲମାରେ ଜିରା ଗୁଣ୍ଡ ଭାଜିକି ଦେବି ବୋଲି ଜିରା ଭାଜୁଛି, ଗୋଟା ଜିରା। ତାକୁ ଭାଜି ସାରିଲି, ଟିକେ ଉଷୁମ କରିନେବି। ଆଉ ଭାଜି ହେଇଗଲାଣି, କାଢ଼ି ନେବି। ଏବେ ଡାଲମା ଫୁଟେଇ ନେବି ଏକାଥରକେ। ଫୁଟେଇ ସାରିଲା ପରେ ସେଥିରେ ଆଳୁ ଭାଜିବି।
ମୁଗ ଡାଲିରେ ଡାଲମାଟା କରିବ, ବାସିବ ପୁରା ମନ।
ଏଠି ଡାଲମା ଫୁଟଣ ପାଇଁ ମୁଁ ଗୋଟା ଜିରା ଆଉ ଶୁଖିଲା ଲଙ୍କା କିଛି ଦେଇଦେଇଛି। ଡାଲମା ସିଝେଇଲା ବେଳେ ମୁଁ ସେଥିରେ ଅଦା ସିଝେଇ ନେଇଥିଲି, ତ ଏଥିରେ ଆଉ ଅଦା ଛୁଙ୍କ ମାରୁନି। ଏମିତି ଖାଲି ଜିରା, ଗୋଟା ଜିରା, ଲଙ୍କା ଆଉ ଭଜା ଜିରା ଗୁଣ୍ଡ ଦେଇଦେବି।
ଯାଉଛି, ଫାଙ୍କା ଅଛି, ମୁଁ ଆଉ କ'ଣ କରିବି?
କଢ଼ି ପତ୍ର ପକେଇଲନି, ଆଣିଲନି ମୋ।
ଏଠି ଡାଲମା ଛୁଙ୍କ କରିସାରିଲି। ଏବେ ଆଳୁ ଭାଜିବା ପାଇଁ ମୁଁ ତେଲ ଦେଇକି ଜିରା, ଗୋଟା ଜିରା ଆଉ ଲଙ୍କା ଫୁଟେଇ ନେଲି। ଆଉ ଆଳୁକୁ ପକାଇ ଏମିତି ଟିକେ ଏପଟ ସେପଟ କରିନେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେବି। ଆଉ ମସଲା ବାଟିକି ରଖିଥିଲି, ଗୋଟା ଜିରାକୁ ଅଦା। ଆଜି ଯେହେତୁ ସଂକ୍ରାନ୍ତି ଆଉ ପିଆଜ ରସୁଣ ବାଟିନି। ଅଲଗା ଦିନ ହେଲେ ପିଆଜ ରସୁଣ ଦେଲେ ବଢ଼ିଆ ଲାଗେ ଏଇ ଆଳୁ ଭଜାଟା। ପତିଦେବଙ୍କୁ ମୋର ବହୁତ ପସନ୍ଦ ଏଇଟା। ଅରୁଆ ଭାତ ଡାଲମା ହେଲେ ଏଇ ଭଜାଟା ନିଶ୍ଚୟ ହେବ। ଆଉ ତ ଆଜି ଭାଜି ନେଉଛି।
ତାପରେ
ତମେ ଭିଡିଓ କରନି, ପଳା।
ବର୍ଡର ବର୍ଡର ହଉଛନ୍ତି, ଆଉ କେତେ ଦିନ ପରେ ପଳେଇବେ। ବର୍ଡର ବର୍ଡର ହଉଛନ୍ତି ଏଠି ବସିକି। ଆଙ୍କୁ ଘରେ ପୁରିବା କଥା ନୁହଁ ନା, ଛାଡିକି ପଳେଇବେ ଯେ।
ତମେ ଚାଲ ବାଙ୍ଗାଲୋର।
ସେପଟେ ସେପଟେ ମୋ ବଡେଇ ସେମିତି ବଡ ବଡ ହଉଛି ଦେଖୁନ।
ଚାଲ ତମେ ଚାଲ ବାଙ୍ଗାଲୋର। ସିଏ ଫଟୋ ଫଟୋ ହବାର ନମ୍ବର ୱାନ୍।
ମୋ ଝିଅ ବି ବଡ ବଡ ହବାରେ ଏକ୍ସପର୍ଟ। ଏଇ ତ ଜୀବନ ଆଉ ମଜାମସ୍ତି ଆଉ କଣ।
ଆଳୁ ଭଜା ଏଠି ହେଇଗଲାଣି। ଆଉ ତାକୁ ଏମିତି ଟିକେ ଜୋର ଜାଳ ଦେଇକି ଭାଜି ନେବି। ସରିଗଲା ରୋଷେଇ, ଖାଇବା ବର୍ତ୍ତମାନ।
ସଂକ୍ରାନ୍ତିର କମନ ଖାଇବା ଅରୁଆ ଭାତ, ଡାଲମା, ଆଳୁ ଭଜା ଆଉ କଞ୍ଚା ଲଙ୍କା, ଲୁଣ ଆଉ ରାଗ। ତାକୁ ମୋ ହଜବେଣ୍ଡ ଗୋଟେ ପାଗ କରିଦେବେ।
ପାମ୍ପଡ଼ ଖରାରେ ଶୁଖେଇଛୁ, ସନ୍ଧ୍ୟା ହେଲେ ଛାଣିକି ଖାଇବୁ, ହେଲା।
ପାମ୍ପଡ଼ ଅଛି, ମନେ ନାହିଁ ଛାଣିବାକୁ, ମତେ କେମିତି କହୁଛୁ। ପରିବା ଡାଲମାରେ ତାଙ୍କୁ ସବୁ ଗୋଟା ଦରକାର। ଏମିତି ଚକଟି ବି ଖାଇବେ, ଏମିତି ବି ନୁହଁ ଗୋଟା ଖାଇବେ, କିନ୍ତୁ ତାଙ୍କୁ ଗୋଟା ଦରକାର।
ହଁ, ସବୁବେଳେ ଫୋଖେ ଭାତ ଖାଆନ୍ତି।
ଯଦି ଛୋଟ ଛୋଟ କରିଦେଇଥିବୁ ଚିଡ଼ିବେ, ରାଗିବେ।
ଆଉ କେତେବେଳେ ଏବେ ଫୁଖିଆ ଭାତ ଖାଇବା।
କାହାର କଣ ପସନ୍ଦ।
ସବୁବେଳେ ଫୁକିଆ ଭାତ ଖାଇବା, ସବୁବେଳେ ଡାଲି ଭାତ ଖାଇବେନି।
ତୁ କର ନା, ଖା। ମୋ ଝିଅ ମାଗୁଛି, ସବୁଦିନ ପଖାଳ ଭାତ ଖାଉଥିଲା ନା, ଚାଇଁ ପଖାଳ କରିଦିଏ। ଆଜି ଶୁଖିଲା ତ କହୁଛି ମୁଁ ପୋଖରୀ ଭାତ ଖାଇବି। ମୁଁ କହିଲି ନାଇଁ, ଆଜି ପୋଖରୀ ଭାତ ନାହିଁ। ଭାତ ଡେକ୍ଚି ଯାଇକି ଦେଖିଲା, ଯାଇକି ଥୋଇ ଦେଇକି ବସିଲା। ଆଉ ଆଜି ଯେହେତୁ ବାବା ଅଛନ୍ତି, ଆଜି ଆଉ ମାମା ଖୁଆଇଦେବେନି, ଆଜି ବାବା ଖୁଆଇଦେବେ।
ଆରେ ମୁଁ ଟିକେ କହ, ଏଇ ଯୋଉ ମୁଁ ଏବେ ଭେଣ୍ଡି ଖାଇବି ବୋଲି ସେଥିପାଇଁ ବାବା ମାମା ଭେଣ୍ଡି ଜମା ଦେଲେନି।
ଏ ଭେଣ୍ଡି ଗଛରେ ଅଛି, ଆଇଲେ ଆଣିବୁ।
ଭେଣ୍ଡି ଆପୁଡ଼ିକି ଖାଇବାକୁ କହୁଛି, ଆଜି ତ ପୋଡ଼ା ହବନି।
ତାପରେ ପାଣି ଏଇଟା ଢାଳିଛି।
ବୋପା ଝିଅଙ୍କର ଭେଣ୍ଡି ପୋଡ଼ା ବହୁତ ପସନ୍ଦ।
ତାପରେ
ଯେ ପୋଡ଼ା ଆଜି ତ ପୋଡ଼ା ହବନି ମୋ ସଂକ୍ରାନ୍ତି ପାଇଁ।
ତାକୁ ଗୋଟେ ଆଣୁନହେଲେ କଞ୍ଚା ଭେଣ୍ଡିଟେ। ଆଜି ନାଇଁ, ଆଜି ନାଇଁ, ଆଜି କଞ୍ଚା ଭେଣ୍ଡି ଖାଇବା ମୋ ଝିଅର ମୋର, ହେଲା।
ଆଉ ମୁଁ କାଲି ପୋଡ଼ିଦେବି। କୋଉଦିନ ପୋଡ଼ା ଖାଉଛୁ?
ଜାଣିବୁ ଫ୍ରିଜ ସାଙ୍ଗ ଜାଣିବୁ।
ଆଉ ଝିଅକୁ ଏଇଠି ଦେଇଦେଇଛି। ମାମୁନି, ମୁଁ ଖୁଆଇଦେବି ଭାତ।
ନା।
ନା, ଦେଖିଲେ।
ଜାଣିବୁ, ସାଙ୍ଗ ହେଇକି ଖାଇବା।
ଭେଣ୍ଡି ଆଣିବି।
ହଁ।
ଆପଣ ଭେଣ୍ଡି।
ବାପ ଝିଅ ଭେଣ୍ଡି କରିବ।
ଅରୁଆ ଡାଲମା ଯେତେବେଳେ ଖା, ଅରୁଆ ଭାତର ଭଲ ଲାଗେ, ଶାନ୍ତି। ଡାଲମା ଟିକେ ହେଇଗଲେ କି ନହେଲେ ବୁଟ ଡାଲି ତରକାରୀ ହେଲେ ଶାନ୍ତି ଲାଗେ। ପୁରା ଆଜି ବିନା ପିଆଜ ରସୁଣ। ଖା, ସେଟା ପୁଣି ଧୁଆ ହବ।
ଭେଣ୍ଡି।
ଓକେ, ଆମେ ଖାଉଛୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ବର୍ତ୍ତମାନ ଟାଇମ୍ 2ଟା ହେଇଗଲାଣି ତଥାପି।
ବାବା, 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 ବାବା କରିଦେଲୁ।
ବନ୍ଦ କରିଦେ, ବନ୍ଦ କରିଦେ।
ଖାଇସାରିଲା ପରେ ଝିଅକୁ ଶୁଆଇ ଦେଇଛି। ଏଠି ମୁଁ ବସିକି ଟିକେ ମୋବାଇଲ ଦେଖୁଥିଲି। ହଜବେଣ୍ଡ ଏଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖନ୍ତୁ। ସେ ଦିନେ ଆଜି ଘରେ ଅଛନ୍ତି, ତାଙ୍କୁ ବୋର୍ ଲାଗୁଛି, ବାହାରେ ଆସିକି ବୁଲୁଛନ୍ତି। କ'ଣ କରୁଛ? ବୋର୍ ଲାଗୁଛି ନା?
ପରିଷ୍କାର କରୁଛି।
ତମେ ଦିନେ ଘରେ ରହିଛ, ବୋର୍ ଲାଗୁଛି। ମୁଁ ଏତେ ଦିନ କେମିତି ରହୁଛି ଘରେ?
ମୁଁ ଏକ୍ସରସାଇଜ କରୁଛି ମର୍ଣ୍ଣିଂ।
ହଁ, ଏକ୍ସରସାଇଜ ମର୍ଣ୍ଣିଂ ୱାର୍କ। ବର୍ତ୍ତମାନ ତ ଆଫ୍ଟରନୁନ୍ ହେଲାଣି। ମେଘ ଆଜି ପ୍ରବଳ ଉଠେଇଲାଣି।
ମେଘଟା ଦେଖିବାକୁ ଭଲ ଲାଗେନି? ମୋତେ ବହୁତ ଭଲ ଲାଗେ। କାଲି ଯେଉଁ ଧୂଆଁଟା ହେଲା, ମୋତେ ମୁଁ ମେଘ ବୋଲି ଧାଇଁକି ଆସିଲି, ଦେଖିଲା ବେଳକୁ ଧୂଆଁ। ଏଇପଟ ସାଇଡ଼୍ ବହୁତ ମେଘ ଉଠେଇଛି। ଏଇପଟଟା ମେଘ ନା, ଏଇପଟ ହେଇଠି ମେଘ। ହଁ, କ'ଣ କୁହ ତ? ମୁଁ ସବୁଦିନ ଘରେ ରହୁଛି, ମୋତେ କହୁଛ ଘରେ ବସି ବସିକା ତମକୁ ଭଲ ଲାଗୁନି କେମିତି? ମୁଁ ତ ସବୁବେଳେ ବାହାରେ। ଆଜି ତ
ଅରୁଆ, ଆଜି ଅରୁଆ ଡାଲମା କରିକି ଦେଇଥିଲେ ଖାଇବାକୁ ତ, ସେଥିପାଇଁ ଝଡ଼ୁନି, ତେଣୁକରି ବସିକି ଝଡ଼ଉଛି ଏରା ସବୁ ଚପା ଚପି କରୁଛି ଆଉ।
ବୁଲିକି ଝଡ଼ଉଛ ନା? ଏରାକୁ ବସିକି ଓଳଉଥିଲେ। ଝିଅ ଶୋଇଛି ଘରେ। ଆମ ବାହାର ଘର ବାହାର ଏଇ ଗୋଟାକ ଆମର ହେଉଛି ସେଇ ଘରଟା। ଏଇ ଘରେ ଆଙ୍କ ପୂର୍ବରୁ ଜଣେ ଥିଲେ। ଆମେ ତାଙ୍କ ସାଙ୍ଗରେ ଆମେ ଏତେ କ୍ଲୋଜ୍ ହେଇଯାଇଥିଲୁ, ମାନେ ମନେ ପଡ଼ିଲେ ନା, ଏତେ କ୍ଲୋଜ୍ ହେଇଯାଇଥିଲୁ ନା, ମାନେ ମନେ ପଡ଼ିଲେ, ସେ ଘର ଛାଡ଼ିକି ପଳେଇଲେଣି, ମନେ ପଡ଼ିଲେ ବହୁତ ମାନେ ଭଲ ଲାଗେନି ଏମିତି।
ଝାଡ଼ା ବସିଲେ ପୁରା ମନେ ପଡ଼େ।
ତାଙ୍କ ସାଙ୍ଗରେ ଏବେ ବି ରିଲେସନ୍ ଅଛି, ହେଲେ ବି ଘର ପାଖରେ ଥିଲେ ଯେତିକି, ଆଉ ଏମିତି ଦୂରକୁ ପଳେଇଲେ କ'ଣ ସମ୍ପର୍କ। ତଥାପି ସେ ଯିବା ଆସିବା କରନ୍ତି, ଆମେ ବି ଯିବା ଆସିବା କରୁ। ଲକଡାଉନରେ ତାଙ୍କର ଗୋଟେ ଝିଅ ବାହାଘର ହେଇଥିଲା, ଆଉ କେହି ଆସିପାରିନଥିଲେ, ତ ସେ ମୁଁ ହିଁ ମୋତେ ହିଁ କହିଥିଲେ, ମୁଁ ହିଁ ମଙ୍ଗନାହାଣ୍ଡି ବସେଇଥିଲି। ମୋତେ ଏମିତି ଦିଦି ଦିଦି ଡାକନ୍ତି। ଆଉ ମୁଁ କହିଲି, ମୁଁ ତ ଭଉଣୀ ଯାହା ହେଲେ ମୁଁ କ'ଣ ବସେଇବି? ତାଙ୍କୁ କହିଲେ, ହଁ ଚଳିବ, ସିଏ ଆମର କାମ ଦରକାର, ଯିଏ ଯାହା ହେଲେ ହେବ, କେଉଁ ନିଜର ଭଉଣୀ ନିଜର ଭାଉଜ ହେଲେ ଚଳିବ। ତ ମୁଁ ହିଁ ବସେଇଥିଲି। ବହୁତ ଆମେ କ୍ଲୋଜ୍ ଭାବରେ ପୁରା ଚଳୁଥିଲୁ। ଲକଡାଉନ୍ ଏତେ ମସ୍ତି କରିଛୁ, ଏତେ ମସ୍ତି କରିଛୁ। କେତେବେଳେ ଗଲେ ମୁଁ ତାଙ୍କମାନଙ୍କୁ ଦେଖେଇବି ତାଙ୍କ ଘରକୁ ଆପଣମାନଙ୍କୁ।
ଖାଲି ଲକଡାଉନରେ ଖାଲି ମୁଢ଼ି ମିକ୍ସଚର ଖାଇଯିବ, ଆଉ କିଛି ନାହିଁ।
ମୁଢ଼ି ମିକ୍ସଚର୍, ପଖାଳ, ଚିକେନ୍, ମାନେ କ'ଣ ନ ଖାଇଛି ତାଙ୍କର ଆମର।
ଚାଟ ମସଲା ମିଶେଇକି ମୁଢ଼ି ଖାଇବ।
ହଁ, ବଢ଼ିଆ ପାଗ କରନ୍ତି ତାଙ୍କ ମୁଢ଼ିଟା କରନ୍ତି, ପାଗ ବଢ଼ିଆ ଲାଗେ, ଆଚାର ତେଲ ପକେଇକି ଆଉ ଚାଟ୍ ମସଲା ପକେଇକି ମନ୍ଦା କରେ, ବଢ଼ିଆ ଲାଗେ। ବର୍ତ୍ତମାନ ଟାଇମ୍ କେତେଟା ହେଲାଣି?
4ଟା, 5ଟା।
4ଟା ଅଧିକ ହେବଣି, 5ଟା କି 5:30 ହେବଣି।
5।
5ଟା। ବର୍ତ୍ତମାନ ଟାଇମ୍ 5ଟା। ମୋ ଗଧି ଉଠି ପଡ଼ିଲାଣି। ଦେଖି ହାଇ କରିଦେଲୁ ମୋ ଗଧି ଆଜି ଭଲସେ ହାଇ କରୁନୁ ତ। ହାଇ। ଆଉ ମେଘ ଜୋରିଆ ଉଠେଇଲାଣି। ଆମର ଚାଲିଲା ପଣା ପ୍ରିପାରେସନ୍। ପଣା
ଟିକେ ନଡ଼ିଆ।
ବେଲ।
ବେଲ ମାନେ ନଡ଼ିଆ।
ବେଲ ମାନେ ନଡ଼ିଆ କଣ? ନଡ଼ିଆ ଅଲଗା, ବେଲ ଅଲଗା ନା? ବେଲ ମାନେ ନଡ଼ିଆ।
ଭଲ।
ଆଉ ପଣା ସଂକ୍ରାନ୍ତି ଯଦି ପଣା ନ ପିଇବ ଲାଭ କ'ଣ? ମୁଁ ଖାଲି ଠାକୁରଙ୍କ ପାଖରେ ପୂଜା କରିଥିଲି ସକାଳେ ଯେତିକି, ଆଉ ପିଇବାକୁ ଏମିତି କରିନଥିଲି। ରହ ଥାଉ। ଆଉ ତ ଉକୁଳା ଏଇନେ କରୁଛି। ବେଲକୁ ଏମିତି କାଢ଼ି ନେବି ଆଗ। ବେଲ ପଣା ହବ। ବେଲକୁ କାଢ଼ି ନେବି। ସବୁ ବେଲ କାଢ଼ି ନେଇଛି। ସେଥିରେ ଟିକେ ପାଣି ଦେଇକି ତାକୁ ଚକଟି ନେବି। ଚକଟିକି ତାକୁ ପୁଣି ଛାଣେ। ମୁଁ ଏଠି ବେଲକୁ ଇଏ କରିକି ରସ ବାହାର କରିଦେଇଛି। ଆଉ ଏଠି ନଡ଼ିଆ କୋରିକି ରଖିଦେଇଛି। ଏଇଟା ହେଉଛି ମିହିଦାନା ମିଠେଇ, ଯେଉଁ ବୁନ୍ଦି ଲଡ଼ୁ ୟେଲୋ ୟେଲୋ ମିଳେ ନା, ସେଇଟା ମିଳିଲାନି ତ ମିହିଦାନା ମିଠେଇ ଯେଉଁ ସେଇ ମିଠେଇ। ଇଏ ଉଖୁଡ଼ା, ଇଏ କଦଳୀ, ଆଉ ଇଏ ହେଉଛି ରାଶି ଖଜା। ତାକୁ ମିଶେଇକି ଚକଟିବି।
ଏଇଟା ଚୁଇଙ୍ଗମ୍ ମୁଁ ଖାଇବି।
ସବୁ ମିଶେଇ ଦେବା ଏକାଥରେ। ଆଉ ଟିକେ ଥଣ୍ଡା ଫ୍ରିଜ୍ ପାଣି ମିଶେଇଦେବା। ଆଉ ଟିକେ ବାବା ପକେଇ ସାରିଲେଣି। ଆରେ, ପକେଇ ସାରିଲେଣି ବାବା।
ମୁଁ ଖାଇବି।
ନାଇଁ, ପୂଜା ବାବୁ।
ଏଇଥିରେ ମିଶିଛି ଖାଇବା।
ଏଠି ସବୁ ଚକଟା ଚକଟି ସରିଗଲା। ବହଳିଆ ଅଛି, ଖାଲି ପାଣି ମିଶିବ, ଗୋଲମରିଚ ମିଶିବ, ଗୋଲମରିଚ ମିଶିବ, ରାଗ ଲାଗିବନି, ଖାଇପାରିବନି। ଆଉ ଥଣ୍ଡା ପାଣି।
ଉଖୁଡ଼ା ଭାସୁଛି ଜଣାପଡୁଛି।
ଉଖୁଡ଼ାରେ ଭାସିବନି କି?
Cheers. ପଣା, ହାପି ପଣା ସଂକ୍ରାନ୍ତି।
ଚିୟର୍ସ ବା କହିଲୁ। ଧୀରେ ଧୀରେ ଚିୟର୍ସ। ତା ମୁହଁକୁ ଦେଖନ୍ତୁ, ରିଆକ୍ସନ ଦେଖନ୍ତୁ। ମିଠା ପରା ମୋ ମାଟା କିଏ କହୁଥିଲି ପିଇବୁ ମିଲ୍କଶେକ୍। ପିଇଦେଲେ ଯିବା ଏଇନେ ବୁଲି।
ବୁଲି ଇଣ୍ଡିଆ ପାଖକୁ ବାବା, ଇଣ୍ଡିଆ ପାଖକୁ ଯିବା, ମ୍ୟୁଜିକ୍ ପିଇବି ନାଇଁ ମ୍ୟୁଜିକ୍।
ଭଲ ଲାଗେ, ପିଇଦେ, ବଢ଼ିଆ ଲାଗୁଛି। ଓକେ ଫ୍ରେଣ୍ଡ, ଆପଣମାନେ ବି ପଣା ପିଇକି ମଜା ନିଅନ୍ତୁ ଆଜି ଦିନର। ଆମେ ପଣା ପିଉଛୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାଏ ବାଏ।